ତାପରେ ଦେଖ 9 ନମ୍ବର। 9 ନମ୍ବର କ'ଣ କହୁଛି ଦେଖ ନା, ପ୍ରମାଣ କର ଯେ କୌଣସି ତ୍ରିଭୁଜର ପ୍ରତ୍ୟେକ ଯୋଡ଼ା କୋଣର ସମଷ୍ଟି ହେଲା, ପ୍ରତ୍ୟେକ ଯୋଡ଼ା କୋଣର ସମଷ୍ଟି ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର ହେଲେ, ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ତ୍ରିଭୁଜଟି ସୂକ୍ଷ୍ମକୋଣୀ। ସେ କହୁଛି ମୋ ତ୍ରିଭୁଜର କେତେଟା କୋଣ କହିଲ? ତିନିଟା। ତାହେଲେ ଏ କୋଣ ଗୋଟେ ହେଲା, ଏ କୋଣ ଗୋଟେ, ବି କୋଣ ଗୋଟେ, ସି କୋଣ ଗୋଟେ, ତିନିଟା କୋଣ। ସେ କହୁଛି ଯେକୌଣସି ଯୋଡ଼ା କୋଣର ସମଷ୍ଟି, ମନେକର ଏ କୋଣ ଯୁକ୍ତ ବି କୋଣ କାହାଠୁ ବଡ଼ ହେବ? ତୃତୀୟ କୋଣ ନା ଗ୍ରେଟର ଦେନ୍ ସି, କିମ୍ବା ବି କୋଣ ଯୁକ୍ତ ସି କୋଣ ଗ୍ରେଟର ଦେନ୍ ଏ, କିମ୍ବା ଏ କୋଣ ଯୁକ୍ତ ସି କୋଣ ଗ୍ରେଟର ଦେନ୍ ବି। ସେ କହୁଛି ଯେକୌଣସି କୋଣ ଯୋଡ଼ା ଯଦି ତୃତୀୟ କୋଣ ଠାରୁ କ'ଣ ହୁଏ ନା ବୃହତ୍ତର ହୁଏ, ତାହେଲେ ତ୍ରିଭୁଜଟି କି ପ୍ରକାରର ତ୍ରିଭୁଜ ନା ତ୍ରିଭୁଜଟି ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ ହେଲା। ମନେକର ତୁମେ ମନ ଇଚ୍ଛା ନେଲ ଗୋଟେ, ମନେକର ମେଜରମେଣ୍ଟ ଅଫ୍ ଏ କୋଣ ନିଅ 70 ଡିଗ୍ରୀ, ମେଜରମେଣ୍ଟ ଅଫ୍ ବି କୋଣ ନିଅ 80 ଡିଗ୍ରୀ ହେଲା। ମେଜରମେଣ୍ଟ ଅଫ୍ ବି କୋଣ ନିଅ କେତେ? 80 ଡିଗ୍ରୀ। ତାହେଲେ ସି କେତେ ହେବ କହିଲ? 8 7 15 30 ଡିଗ୍ରୀ। କେତେ ଡିଗ୍ରୀ ହେବ? 30। ଏବେ ଯେକୌଣସି ଦୁଇଟା କୋଣକୁ ଯୋଗ କର, ମନେକର ଏ ଆଉ ବି କୁ ଯୋଗ କର, ଏ କୋଣ ଯୁକ୍ତ ବି କୋଣ କେତେ ହେବ କହିଲ? 8 7 15 150 ଡିଗ୍ରୀ। ସି ଠୁ ବଡ଼ କି ନୁହେଁ? ଗ୍ରେଟର ଦେନ୍ ସି, ହଁ କି ନାହିଁ? ସେମିତି ବି ଆଉ ସି କୁ ମିଶାଅ, 8 3 କେତେ? ବି କୋଣ ଯୁକ୍ତ ସି କୋଣ 110 ଡିଗ୍ରୀ, ଗ୍ରେଟର ଦେନ୍ ଏ ହେଉଛି। ସେମିତିକା ବି ସି ତ ମିଶେଇଲୁ, ଏବେ ଏ ଆଉ ସି କୁ ମିଶାଅ, 70 30 କେତେ? 100। ତାହେଲେ measurement of A measurement of C equal to 100 degree greater than B। ଦେଖିଲ ଏଠି ଦେଖ, ଯେକୌଣସି କୋଣ ଯୋଡ଼ାକୁ ନିଅ, ତୃତୀୟ ଠାରୁ ବୃହତ୍ତର କି ବୃହତ୍ତର ନୁହେଁ? ତେଣୁ ବୃହତ୍ତର ମାନେ ସବୁଗା ତିନିଟା ଯାକ କୋଣ କିସ ହେଉଛି ଦେଖ, 70 ଇଏ 80, ସବୁଗା କୋଣ 90ଠୁ ଛୋଟ କି ଛୋଟ ନୁହେଁ? ତାହେଲେ କି ପ୍ରକାରର ତ୍ରିଭୁଜ ହେଉଛି ନା ସୂକ୍ଷ୍ମକୋଣୀ ତ୍ରିଭୁଜ। ଆମେ ତ ଏଠି ସଂଖ୍ୟା ନେଇ କହିଲେ, ସେଟାକୁ ଆମେ କିପରି ପ୍ରମାଣ କରିବା ସେଇଟା ଦେଖିବା। ଯୁକ୍ତିମୂଳକ ପ୍ରମାଣ କେମିତି କରାଯିବ ନା ତ୍ରିଭୁଜର ପ୍ରତ୍ୟେକ ଯୋଡ଼ା କୋଣର ସମଷ୍ଟି ଯଦି ତୃତୀୟ କୋଣ ପରିମାଣ ଠାରୁ ବୃହତ୍ତର ହୁଏ ତେବେ ତ୍ରିଭୁଜଟି ସୂକ୍ଷ୍ମକୋଣୀ ବୋଲି। ତୁମେ ଏଇଠି ଗୋଟେ ଦେଖିବ, ନେଇଯାଅ ଗୋଟେ, ମନେକର ଗୋଟେ ସ୍ଥୂଳକୋଣୀ ନେଇଗଲି ହେଲା, ଏ କୋଣଟା 110 ଡିଗ୍ରୀ, ବି କୋଣ ମନେକର 50 ଡିଗ୍ରୀ, ତାହେଲେ ସି 110 ପରେ 60 20 ଡିଗ୍ରୀ ହେଲା। ଏବେ ଦୁଇଟାକୁ ମିଶାଅ, ଏ କୋଣ ଯୁକ୍ତ ବି କୋଣ ସମାନ କେତେ? 110 ଆଉ 50 ମିଶିଲେ କେତେ? 160, ଗ୍ରେଟର ଦେନ୍ କେତେ? ସି। ସେମିତିକା ଏ କୋଣ ଯୁକ୍ତ ସି କୋଣ କେତେ ହେବ? 110 ଆଉ 20 130, ଗ୍ରେଟର ଦେନ୍ ବି, ଠିକ୍ ଅଛି। ତାପରେ ବି କୋଣ ଯୁକ୍ତ ସି କୋଣ 70 ଡିଗ୍ରୀ, ଇଏ ତ ଲେସ୍ ଦେନ୍ ଏ ହେଇଗଲା, less than measurement of A। ତେଣୁ ଏ କ୍ଷେତ୍ରରେ ହେଉଛି ଯେହେତୁ ଆମେ ଗୋଟେ କ'ଣ କୋଣ ନେଇଗଲେ, ସ୍ଥୂଳକୋଣୀ ତ୍ରିଭୁଜଟା ନେଇଗଲେ, 90 ଡିଗ୍ରୀ ନେଲେ ବି ସେଇ ଏକା ବାହାରିବ। ତେଣୁ ଆମର ଥିଓରମ୍ ସରି ଆମର ପ୍ରମାଣ କରିବାକୁ କ'ଣ କହୁଛି ନା କୌଣସି ତ୍ରିଭୁଜର ଦୁଇ ଯୋଡ଼ା କୋଣର ସମଷ୍ଟି ଯଦି ତୃତୀୟ କୋଣ ଠାରୁ ବୃହତ୍ତର ହୁଏ ତେବେ ତ୍ରିଭୁଜଟି ସୂକ୍ଷ୍ମକୋଣୀ ହେଲା। ତାହେଲେ ଦତ୍ତ ଲେଖିବା ଆମେ ଫାଷ୍ଟ ନା ଦତ୍ତ ଲେଖିବା ଏ ବି ସି ଏକ ତ୍ରିଭୁଜ, ଏ ବି ସି ଏକ ତ୍ରିଭୁଜ ହେଲା। ତାହେଲେ ମେଜରମେଣ୍ଟ ଅଫ୍ ଏ କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ବି କୋଣ greater than measurement of C କୋଣ, ମେଜରମେଣ୍ଟ ଅଫ୍ ବି କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ସି କୋଣ greater than measurement of A କୋଣ, ମେଜରମେଣ୍ଟ ଅଫ୍ ସି କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ଏ କୋଣ greater than measurement of B କୋଣ ହେଲା। ଏତିକ ଆମକୁ ଦତ୍ତ ଦଉଛି। କ'ଣ ପ୍ରମାଣ କରତେ କହୁଛି କହିଲ ନା ପ୍ରମାଣ କରିବାକୁ କହୁଛି ଯେ ତ୍ରିଭୁଜ ଏ ବି ସି ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ ମାନେ ବୁଝିପାରୁଛ? ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ହେଲା, ଅର୍ଥାତ୍ 90 ଡିଗ୍ରୀରୁ କମ୍। ତାହେଲେ ପ୍ରମାଣ ଆମେ କରିପାରିବା, କରିବା। ତାହେଲେ ଗୋଟେକୁ ଯେଟାକୁ ହେଲେ ଉପରକୁ ନେଇଯାଅ ନା, ମେଜରମେଣ୍ଟ ଅଫ୍ ଏ କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ବି କୋଣ ଗ୍ରେଟର ଦେନ୍ କ'ଣ ମେଜରମେଣ୍ଟ ଅଫ୍ ସି। ଏଟା ଦତ୍ତ ଦେଇଛି ଆମକୁ ହେଲା। ଏବେ ତାକୁ କର ନା ମେଜରମେଣ୍ଟ ଅଫ୍ ଏ ଯୁକ୍ତ ମେଜରମେଣ୍ଟ ଅଫ୍ ବି ଯୁକ୍ତ measurement of C greater than measurement of C ଯୁକ୍ତ ମେଜରମେଣ୍ଟ ଅଫ୍ ସି। ନା ଉଭୟ ପାର୍ଶ୍ୱରେ ସି କୋଣ ଯୋଗ କରାଯାଉ, ଉଭୟ ପାର୍ଶ୍ୱରେ ସି କୋଣ ଯୋଗ କରାଯାଉ, ସି କୋଣ ଯୋଗ କରାଯାଉ। ହେଲା, ଏବେ ଦେଖ ଏ କୋଣ, ବି କୋଣ, ସି କୋଣ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ କହିଲ? 180 degree greater than two measurement of C, ହଁ କି ନାହିଁ? ତାହେଲେ ଟୁ ମେଜରମେଣ୍ଟ ଅଫ୍ ସି। ହେଲା, ଏବେ ଆସ, ଦୁଇଟା ଏପଟକୁ ଆସିଲେ କ'ଣ ହେବ କହିଲ? ହରଣ। ତାହେଲେ 180 degree by two equal to, sorry, greater than measurement of C। ହେଲା, ଦୁଇ ନୁଆ 18, 90 ଡିଗ୍ରୀ। ତାହେଲେ 90 ଡିଗ୍ରୀଟା କାହାଠୁ ଗ୍ରେଟର? ସି କୋଣଠୁ ଗ୍ରେଟର। ହେଲା, ଏହିପରି ଆମେ ପ୍ରମାଣ କରିପାରିବା ଏ କୋଣଟା 90ଠୁ ଛୋଟ ହେବ, ବି କୋଣଟା 90ଠୁ ଛୋଟ ହେବ। ଏହିପରି ପ୍ରମାଣ କରାଯାଇପାରେ, ଏହିପରି ପ୍ରମାଣ କରାଯାଇପାରେ। ହେଲା ନା 90 degree greater than measurement of A କୋଣ, 90 degree greater than measurement of B କୋଣ। ହେଲା, ଏବେ ଦେଖ ପ୍ରତ୍ୟେକ କୋଣ 90 ଡିଗ୍ରୀଠୁ ସାନ କି ସାନ ନୁହଁ? 90 ଡିଗ୍ରୀ ଠାରୁ ସାନ କୋଣକୁ ଆମେ କ'ଣ କହୁ? ସୂକ୍ଷ୍ମ କୋଣ। ତେଣୁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ବାହାରିଲା। ତେଣୁ ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ତାହା ଏକ କି ପ୍ରକାରର ତ୍ରିଭୁଜ? ନା ସୂକ୍ଷ୍ମକୋଣୀ ତ୍ରିଭୁଜ। ତାହେଲେ ଆମେ ଏଠି ଲେଖିବା ଅତଏବ ତ୍ରିଭୁଜ ABC ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ପ୍ରମାଣ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ହେଲା, 9 ନମ୍ବର ସରିଲା ପିଲାମାନେ, 10କୁ ଚାଲ।